ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Arpita Daily Lifestyle. ତ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସବୁବେଳେ ସେମିତି ଭଲରେ ହିଁ ଥାନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କେବଳ ଏତିକି କାମନା କରୁଛି। ତ ସାଙ୍ଗମାନେ, ଆଜିର ଭ୍ଲଗ୍କୁ ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, କାହିଁକିନା ମୋର ପୂର୍ବ ଭିଡ଼ିଓ ଗୁଡ଼ା ପେଣ୍ଡିଂ ରହିଯାଇଥିଲା। ତ ଆପଣମାନଙ୍କ ସହିତ ସେୟାର ନ କଲେ ମୋତେ ଟିକେ ଭଲ ଲାଗେନି। ତ ଆଜିର ଭିଡ଼ିଓ ତ ଭଲ ଲାଗିଥାଏ, ଲାଷ୍ଟକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ମୁଁ ତ ରାତିରେ ଉଠି ପାରିଲିନି, ସେଥିପାଇଁ ସକାଳୁ ସକାଳୁ ଆସିଛି ଡଙ୍ଗା ଭସିବା ପାଇଁକି। ଆଉ ସମସ୍ତେ ବାକି ଗାଁ ସାରା ଲୋକ ଆସିକି ଏଠି ଡଙ୍ଗା ଛାଡ଼ି ଦେଇ ଯାଇଛନ୍ତି। ଆଉ କିନ୍ତୁ ଗାଡ଼ିଆର ହାଲତ ଟିକେ ଖରାପ ଅଛି, କାହିଁକିନା ସଫାସଫି ହେଇନି, କାହିଁକିନା ଗାଡ଼ିଆରେ ଏବେ ଆଉ କିଏ ୟୁଜ୍ କରୁନାହାନ୍ତି, ଆଉ ସେଥିପାଇଁ ଏମିତି ପଡ଼ିଛି। ଆଉ ଏ ଡଙ୍ଗା ଭସା ଯୋଗୁଁ ଏଇପଟ ଜାଣ ଟିକେ ସଫାସୁତୁରା ହେଇଛି। ଆଉ ମୁଁ ଆସିଛି ଡଙ୍ଗା ଭସେଇ ଦେଇକି ଠାକୁରଙ୍କ ପାଖକୁ ଯିବି। ଆଉ ଆପଣମାନେ ଫୁଲ୍ ଭ୍ଲଗ୍ରେ ଆଜି ରୁହନ୍ତୁ। ଆଉ ପିହୁନା ଜନ୍ମଦିନ ହେଇଥିଲା ବି ଆପଣମାନଙ୍କୁ ମୁଁ ସେୟାର କରିପାରିନଥିଲି, ସବୁ ଏଇ ଭିଡ଼ିଓରେ ଅଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ଲାଷ୍ଟକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ସମସ୍ତେ ଏଠି ଡଙ୍ଗା ଅଲରେଡ଼ି ଭସେଇ ସାରିଛନ୍ତି। ଆଉ ଏବେ ତ ଆସିକି ସକାଳୁ ତଥାପି 5ଟା 5:30 ହେବ ଏବେ ଟାଇମ୍। ତ ଡଙ୍ଗା ଭସିବା ସରିଗଲା, ଏବେ ଯିବା ଠାକୁରଙ୍କ ପାଖକୁ। ଆଉ ଆମର ତ ଠାକୁରଙ୍କ ପାଖରେ ପୂଜା ହୁଏ କି ପଣା ଫଣା ସବୁ ହୁଏ। ଆଉ ଆପଣମାନେ ଭ୍ଲଗ୍ରେ ରୁହନ୍ତୁ, ମୁଁ ସବୁକିଛି ସେୟାର କରୁଛି। ଆଉ ଏଇଆ କି ପିହୁନା ଜନ୍ମଦିନ ହେଇଥିଲା 29ରେ, ଆଜି ଆସିକି ମାନେ ଡଙ୍ଗା ଭସା ଆସିକି ହେଲେ, କିନ୍ତୁ ମୁଁ ଭ୍ଲଗ୍ଟା ଆପଣମାନଙ୍କୁ ସେୟାର କରିପାରିନଥିଲି। ଆଉ ଯାହା ବି ହେଇଛି ଆପଣମାନେ ଏଇ ଭ୍ଲଗ୍ରେ ଦେଖିଦେବେ କି ପିହୁନା ଜନ୍ମଦିନ ଆଗୁଆ ସରିଯାଇଥିଲା, କିନ୍ତୁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଭ୍ଲଗ୍ ଆଉ ପିହୁନା ବାର୍ଥଡେ ଭ୍ଲଗ୍ ତ ଏକାଠି ଆପଣମାନଙ୍କୁ ସେୟାର କରୁଛି। ଆଉ କିଛି ନାହିଁ, ଚାଲନ୍ତୁ ଯିବା ମନ୍ଦିରକୁ ଆଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଉଛି ଅଲରେଡ଼ି ମୁରୁଜ ପଡ଼ୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଏଠି ସବୁ ସାମାନ ଥୁଆ ହେଇଛି ଆଉ ଏଠି ଚାଲିଛି। କମ୍ପ୍ଲିଟ୍ ସରିଲା ପରେ ଆପଣମାନେ ପୁଣି ଦେଖିବେ। ସେପଟେ ମିନି ବୋଉ ଆମର ପକଉଛି।
ତ ସାଙ୍ଗମାନେ, ଆମେ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଦର୍ଶନ କରି ସାରିକି ଦେଖିବା ସେପଟେ ସବୁ କ'ଣ ଚାଲିଛି। ଠାକୁରଙ୍କୁ ଟିକେ ଆଗ ଦର୍ଶନ କରିଦେବା, ତାପରେ ସେପଟେ ଯିବା, ମଜାମସ୍ତି କରିବା।
ମୋ ଛାତି।
ତ ସାଙ୍ଗମାନେ, ଏଠି ଆମେ ଆସି ପିହୁନା ବାର୍ଥଡେରେ ପହଞ୍ଚିଗଲୁ। ଆଉ ମୁଁ ଯେହେତୁ କୋଚିଂ ପଳେଇଥିଲି, ସେଥିପାଇଁ ଲେଟ୍ରେ ଆସି ପହଞ୍ଚିଲି। ଆଉ ଆସିଲା ବେଳକୁ ରୋଷେଇବାସ ସରିକି ଅଲରେଡ଼ି ଅଧେ ସମସ୍ତେ ଖାଇବା ପିଇବା ମାନେ ସରିଲାଣି। ହେଲେ ମୁଁ ତ ଯେମିତି ହେଲେ ନ ଆସିଲେ ଡେକୋରେସନ୍ଟା କିଏ କରିବ? ତ ସେଥିପାଇଁକି ମୁଁ ଆସିଲି ହେରି। ଆଉ କେକ୍ ହେରିକା କଟିଂ ସରିବ, ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ତ ଆମର ଡଙ୍ଗା ଭସା ଭିଡ଼ିଓ ବାସ୍ ସେତିକି ହିଁ କରିଥିଲି। କହିଥିଲି କି ଭୋଗ ଭିଡ଼ିଓ ଦେଖେଇବି, କିନ୍ତୁ କରିପାରିଲିନି। ଆଉ ଏଠି ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ଆଉ ଏପଟ ଆଡ଼େ ଆମ ଗ୍ୟାଙ୍ଗ ସବୁ ଆସିଛନ୍ତି, କାହିଁକିନା ଗାଁରୁ ସବୁ ଆସିଛନ୍ତି ନା, ତ ଦାଦା ସମସ୍ତଙ୍କୁ କହିଥିଲେ। ଏଠି ଆମର ଚାରିଛକ ଭାଇ ଲିପୁନ ଆଉ ଲକି ଆଉ ଆମର ଇଏ ଦେଇ ଝିଅ ଜଣେ ଭ୍ଲଗ୍ କରୁଛି ସେପଟେ, ଆଉ ଭାଇ। ତ ସମସ୍ତେ ଆମର ଏଠି ବସିକି ଖଟି କରୁଛୁ। ତ ଦେଖିଲେ ଆପଣମାନେ, ଅଙ୍କିତାର ତ ଆମର ସବୁବେଳେ ଫୋନ୍ଟା କେଞ୍ଚା ହେଉଥିବ। ତ ଆମେ ତ ଏଇଭଳି ଏନ୍ଜୟ କରୁଛୁ, ଆପଣମାନଙ୍କୁ ସେୟାର କଲି। ତ ଚାଲନ୍ତୁ, କେକ୍ କଟିଂ ପାଇଁକି ଯିବା ଆଣିବା ପାଇଁ। ତ ଆମେ ଯେହେତୁ ସମସ୍ତେ ଖାଇନଥିଲୁ, ଆମେ ଏତକ ଟୋଟାଲି ବାକି ଖାଇବାକୁ ଥିଲୁ। ତ ଆମେ ଏବେ ବସି ପଡ଼ୁଛୁ ଖାଇବାକୁ। ଆଉ ଖାଇସାରିକି କେକ୍ କଟିଂ ହେବ। ତ ବହୁତ ସାରା କାମ ଅଛି। ଆଉ ଦେଖନ୍ତୁ, ଆମର ସବୁ କ'ଣ କ'ଣ ଆଇଟମ୍ ହେଇଥିଲା। ଆଉ ଆମେ ତ ଖୁବ୍ ସାରା ଏନ୍ଜୟ କଲୁ। ଆପଣମାନେ କେମିତି ଏନ୍ଜୟ କଲେ ଟିକେ କହିବେ ବାସ୍। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଲିପୁ ନନା ଆଉ ମୁଁ ଚାଲି ଯାଉଛୁ ବଜାର ଉପରକୁ, କାହିଁକିନା ଆମେ କେକ୍ ଅର୍ଡ଼ର ଆଗରୁ ଦିଆ ହେଇନଥିଲା। ତ ଆମର ଠିକ୍ ନଥିଲା, କାହିଁକିନା ସେଇଟା ଆମକୁ ବାତ୍ୟା ରହିଯାଇଥିଲା ନା, ସେଥିପାଇଁ କି ହେବ ହେବନି ସେ ଭିତରେ ଆଉ ଅର୍ଡ଼ର ଦେଇପାରିନଥିଲୁ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମହାଲକ୍ଷ୍ମୀ ଲସି ସପ୍। ତ ବହୁତ ହି ବଢ଼ିଆ, ମାନେ ତା ଭିତର ମାନେ ବସିକି ଗୋଟେ ଖାଇବାର ମାନେ ଚାର୍ମିଂ ବହୁତ କିଛି ଅଲଗା। ତ ଏଇସବୁ କେକ୍ ଆମେ ଦେଖି ନେଇଥିଲୁ। ତା ଭିତରୁ ଗୋଟେ କେକ୍ ଆମର ବହୁତ ହି ପସନ୍ଦ ଆସିଯାଇଥିଲା। ତ ଆଣିକି ଆମେ ଆସି ଡେକୋରେସନ୍ ପାଖରେ ପହଞ୍ଚିଗଲୁ। ତ ଡେକୋରେସନ୍ ଆମେ ନିଜେ ନିଜେ ହିଁ କରୁଛୁ। ଆପଣମାନଙ୍କୁ ଆମ ଡେକୋରେସନ୍ କେମିତି ଲାଗିଲା ନିହାତି କହିବେ। ଆଉ ଏପଟେ ଆମେ ଡେକୋରେସନ୍ କରିବା ଭିତରେ ଏପଟେ ଆମର ଗପ ଚାଲିଛି।
ତ ଜଲ୍ଦି ଜଲ୍ଦି ସରିଲେ ପୁଣି ଆମେ ସମସ୍ତେ ଗାଁକୁ ରିଟର୍ଣ୍ଣ କରିବୁ, ସେଥିପାଇଁ ସମସ୍ତେ ବ୍ୟସ୍ତ ଭିତରେ। ଆଉ ଆମର ଯେହେତୁ ଦିନରେ ଥିଲା, ତ ବର୍ଷା ପାଗ ପାଇଁକି ଆମର ଦିନରେ ହିଁ କେକ୍ କଟିଂ ମାନେ ସରିଗଲା। ତ ଚାଲନ୍ତୁ ଦେଖିବା କେକ୍ କଟିଂ କେମିତି ହେଉଛି। ଆମେ ତ ଡେକୋରେସନ୍ କରି କରି ପୁରା ହାଲିଆ ହେଇଯାଇଥିଲୁ। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହିଁ ରହିଥାନ୍ତୁ।
Happy birthday to you, Piuna.
ତୁ ଯେବେଠୁ ବାସିଲୁ ମୋ ନିଶ୍ୱାସରେ, ତୁ ଯେବେଠୁ ଆସିଲୁ ମୋ ବିଶ୍ୱାସରେ, ସେବେଠୁ ମହକି ମହକି ଯାଉଛି ମୁଁ ମୋ ଛାତିର ଧଡ଼କନରେ।
କେକ୍ କଟାକଟି ସବୁ ସରିଗଲା। ଆଉ ସରିଲା ପରର ଅବସ୍ଥା ଏଇଟା। ଭଗବାନ, କେମିତି ହେଇଛି! କିଏ ବଟରଫ୍ଲାଏ ନେଇଗଲା, କିଏ ସବୁ ନେଇଗଲା। ଆଉ ତ ଏବେ ହଉଛି ସବୁ ସରିଲା, ଆମେ ଏବେ ସବୁ ଘରକୁ ଯିବୁ। କେକ୍ଟା ସରିଗଲା, ଆମେ ପଳେଇବୁ ଘରକୁ। ଆଉ ପିହୁନା, ଏଇ ବାର୍ଥଡେ ଗାର୍ଲ ପିହୁନା, ମୁଁ ଗଲାବେଳକୁ ଏଇ ଚେନ୍ଟା ନେଇକି ଯିବି। ହଁ।
ଭାଇ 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 ଭାଇ।
ତ ଏଇଟା ହଉଛି ବିଦାୟ ସମୟ, ପୁରା ଘୋ ଘା। ତ ଗାଇସ୍, ଆମେ ଏବେ ଯାଉଛୁ, ନିମାପଡ଼ାରୁ ବିଦାୟ ନଉଛୁ। ଆଉ କେକ୍ ହଉଛି, ସବୁତକ ପଇସା ଏଇଠି ଧୁଆ ହେଇଗଲା। ଇଏ ଚାରି ଛକ ବାଇ ଲିପୁନ। ତ ଏବେ ହଉଛି ଅଟୋ ବି ରେଡି ହେଇଯାଇଛି, ଆଉ ସବୁ ଅଟୋରେ ସବୁ ଥୁଆ ହେଇଯାଇଛି ଘର ପାଇଁ। ଆଉ ଏବେ ସମସ୍ତେ ଆସିଗଲେ, ବାହାରିଲେ। ବସ ବସ, ଗାଡ଼ିରେ ବସ, ଗାଡ଼ିରେ ବସ। ତ ଗାଇସ୍, ମୁଁ ହଉଛି ପୁରା ଗୋଟେରେ ଆସି ପହଞ୍ଚିଲି ଖାଇବା ଟାଇମ୍ କି, ଆଉ ଏଣ୍ଡ ଟାଇମ୍ରେ ପଳେଇବି ଘରକୁ। ଏମାନେ କିନ୍ତୁ ସକାଳୁ ଆସିଥିଲେ, ଆଉ ଫାଇଦା ନେଲେ। ହଉ ହଉ, ଚାଲନ୍ତୁ ଘରକୁ ଯିବା। ଆଜି ବହୁତ ସାରା ଏନ୍ଜୟ ହେଇଛି। ଆଉ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ରହିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଉ, ଚାଲ ଚାଲ। ସତିକି ଆଇଥିଲି ଯାତ୍ରା ଦେଖିବାକୁ ଯା। ଗୋଟାଏ ଅଟୋରେ 20 ଜଣ। ମୁଁ ଲିପୁନ ନାଣିକି ଏଥିରେ ଯିବି, ମୁଁ ଏ ଅଟୋରେ ବସି ଯାଇପାରିବିନି।
ତ ଫାଇନାଲି ସାଙ୍ଗମାନେ, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଭେଟ ହେବ ନୂଆ ଏକ ଭ୍ଲଗ୍ ଭିଡ଼ିଓରେ। ତ ଆଜିର ଭ୍ଲଗ୍ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.